ରେଭେନ୍ସା ବିଶ୍ୱବିଦ୍ୟାଳୟର ପୁରାତନ ବିଦ୍ୟାର୍ଥୀଙ୍କ ବନ୍ଧୁ ମିଳନ କଟକ ଜୋବ୍ରା ସ୍ଥିତ ମ୍ୟାରିଟାଇମ୍ ମ୍ୟୁଜିୟମଠାରେ ଅନୁଷ୍ଠିତ ହୋଇଯାଇଛି। 1972 ମସିହାରୁ 1978 ମସିହା ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆଜି ଏହି ବନ୍ଧୁ ମିଳନରେ ସାମିଲ ହୋଇଥିଲେ। ଆଜକୁ ପାଖାପାଖି 44 ବର୍ଷ ପରେ ପୁରୁଣା ବନ୍ଧୁମାନଙ୍କୁ ନିକଟରେ ପାଇ ବେଶ୍ ଖୁସି ହୋଇଥିଲେ ସମସ୍ତେ। ସେବେ ପାଠ ପଢୁଥିବା ସାଙ୍ଗସାଥୀମାନେ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ ବିଭିନ୍ନ ସ୍ଥାନରେ ଚାକିରି କରିବା ଭିତରେ ମଧ୍ୟ ନିଜର ବନ୍ଧୁମାନଙ୍କୁ କେବେ ଭୁଲି ନଥିଲେ। କୋଭିଡ କଟକଣା ପାଇଁ 2 ବର୍ଷ ଧରି ଏକାଠି ମିଶି ପାରୁନଥିଲେ, ହେଲେ ଚଳିତ ବର୍ଷ ମିଶି ପାରୁଥିବାରୁ ସମସ୍ତେ ଖୁସି ଥିଲେ। ଯୁକ୍ତ 2ରୁ ପିଜି ପର୍ଯ୍ୟନ୍ତ ପାଠ ପଢିବା ସମୟରେ ସ୍ମୃତିକୁ ତାଜା କରିଥିଲେ। ନିଜ ନିଜ ଭିତରେ ଗୀତ ଗାଇ ମଉଜ ମଜଲିସ୍ କରିବା ସମୟ ବିତାଇଥିଲେ।
ଯିବା ଟିକେ ନାଁ ସାର୍, ନାଁ ପରିଚୟ ଟିକେ କହିଲେ କରି।
ନାଁ କୁହ, ନାଁ। ମୋର ନାଁ ହେଉଛି ପ୍ରଶାନ୍ତ କୁମାର ସିଂ। ମୁଁ ରେଭେନ୍ସାରେ 72ରୁ ପାଠପଢ଼ା ଆରମ୍ଭ କଲି 76 ପର୍ଯ୍ୟନ୍ତ। ବର୍ତ୍ତମାନ ଗୋଟାଏ ବିଷୟ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆମର ଏଇ ଭାଇ ଯିଏ ଅଛନ୍ତି ଗତି ଭାଇ, ଆଙ୍କ ପରିଚାଳିତ ହେଇକି ଏଭଳିଆ ଗେଟ୍ ଟୁଗେଦର ସାରା ଭାରତରେ ହେଉନଥିବ। 50 ବର୍ଷ ପରେ ହେଲା, 72ରୁ ହିସାବ କରନ୍ତୁ, ସେତେବେଳକୁ ଆମକୁ 18-17 ବର୍ଷ ହେଇଥିଲା। ଏତେ କାଳ ପର୍ଯ୍ୟନ୍ତ କେଉଁଠି ଗୋଟା ହେଉଛି ଗେଟ୍ ଟୁଗେଦର? ଏଇଟା ବିରଳ ରେଭେନ୍ସାର ଯେଉଁ ଏଇଟା ହେଉଛି। ତେଣୁ ଏତିକି ମୁଁ କହିବାକୁ ଚାହୁଁଛି, ଏମିତି ଭାଇମାନେ ସହାୟକ ହୁଅନ୍ତୁ ତାଙ୍କୁ, ସେ କରୁଥାନ୍ତୁ ଯେଉଁଠି ବି ଥିଲେ। ସେ ତାଙ୍କ ପରେ କିଏ କରିବ ନ କରିବ ମୁଁ କହିପାରିବିନି, କିନ୍ତୁ ଏଇଟା ଗୋଟେ ବହୁତ ଖୁସିର ଜିନିଷ, ବିରଳ ବିରଳ ଏଇଟା।
ନା, ଆଉ ଟିକେ ନା ସାର୍
ମୋ ନାଁ ହେଉଛି ବିଜୟ କୁମାର ରାଉତରାୟ। ରେଭେନ୍ସା କଲେଜିଏଟ୍ ସ୍କୁଲରେ 1972 ମସିହାରେ ମେଟ୍ରିକୁଲେସନ୍ ପାସ୍ କଲା ପରେ ରେଭେନ୍ସା କଲେଜରେ ଆଡ଼ମିସନ୍ ନେଲି। ସେଠି 1978 ମସିହାରୁ ମୁଁ ପୁଣି MA pass କଲି। ପରବର୍ତ୍ତୀ ସମୟରେ ଏଇ କଟକରେ ମଧ୍ୟ MS ଲ କଲେଜରୁ ପାସ୍ କଲି। ତାପରେ ବାଣୀବିହାରରୁ LLM କଲି। ଆଉ ମୁଁ ଜୁଡ଼ିସିଆରୀ ବି ଚାକିରି କରୁଥିଲି। ଆଉ ତାପରେ ରିଟାୟାରମେଣ୍ଟ ପରେ ଏଠି ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ମଧ୍ୟ ମୁଁ ଆଡ଼ଭୋକେସି କରୁଛି, ଜଣେ ଆଇନଜୀବୀ। ଇଏ ମୋର ବନ୍ଧୁ ଗତିକୃଷ୍ଣ ପଟ୍ଟନାୟକ, ଆମର ନିମାଚରଣ ପ୍ରଧାନ। ଆଉ ଆଜି ଅନେକ ଆମ ଭିତରେ ମଧ୍ୟ ନାହାନ୍ତି, ଦୁଃଖଦାୟକ ପରିସ୍ଥିତିରେ ବି ମଧ୍ୟ ଯାଇଛୁ। ଆମେ ଆଜି ଶୋକସଭା ବି କଲୁ, ଆମ ଭିତରୁ ଅନେକ ଚାଲି ଯାଇଛନ୍ତି। ଆଉ ଆହୁରି କିଏ ଜାଣେ ଆସନ୍ତା ବର୍ଷ ଯେତେବେଳେ ପୁଣି ଏକାଥରେ ଗେଟ୍ ଟୁଗେଦର ହେବୁ। ଆମର ଏଇ ସମ୍ପର୍କ ହେଉଛି 50 ବର୍ଷର, 72ରୁ ଆଜି 2022। ଏଇ 50 ବର୍ଷ ଭିତରେ ଜୀବନକୁ ଆମେ ଯେମିତି ଭାବରେ ଦେଖିଥିଲୁ, ଏଇ କୋଭିଡ଼ ସମୟରେ ଆମ ଭିତରୁ ଅନେକ ସପରିବାର ଚାଲିଯାଇଛନ୍ତି। ଆଜି ଜଣେ ବନ୍ଧୁ କହୁଥିଲେ ତାଙ୍କର ଡାକ୍ତର ଝିଅ ଅର୍ଜୁନ ଚରଣ ମଲ୍ଲିକ ତାଙ୍କ ନାଁ, ତାଙ୍କର ଡାକ୍ତର ଝିଅ ସେ ଏମ୍ସରେ ଥିଲେ, ସେ ରେଭେନ୍ସା କଲେଜରେ ପ୍ରଫେସର ଥିଲେ, ତାଙ୍କ ଝିଅ ମଧ୍ୟ ଚାଲିଗଲେ।
ସାର୍, 44 ବର୍ଷ ପରେ ପୁଣି ଏକାଠି ହେଇଛନ୍ତି, କେତେ ମାନେ ଖୁସିର କେତେ ପରିମାଣ ରହିଛି ଆପଣଙ୍କ ଭିତରେ?
ହଁ, ମାନେ ବର୍ତ୍ତମାନ କଥାଟା ହେଉଛି ଇଏ ଯେଉଁ ଖୁସି ବା ଇଏ ଯେଉଁ ଆନନ୍ଦ, ଆ ଭିତରେ ଇଏ ଗୋଟେ ବଡ଼ ରୁଦ୍ଧଶ୍ୱାସ ବି ସୃଷ୍ଟି କରୁଛି, ରୁଦ୍ଧଶ୍ୱାସ ସୃଷ୍ଟି କରୁଛି। କାହିଁକି ନା କୋଭିଡ଼ ପୂର୍ବରୁ ଯେଉଁ ଭାବରେ ଆମେ ଜୀବନକୁ ଆନନ୍ଦରେ ନାଚ ଗୀତ ଖିଆଲ ଖୁସି ଭିତରେ କରୁଥିଲୁ, କିନ୍ତୁ ବର୍ତ୍ତମାନ ଏଇ କୋଭିଡ଼ ଗୋଟେ ଗୁଣାତ୍ମକ ପରିବର୍ତ୍ତନ ଆମ ଭିତରେ କରିଦେଲା। ଆମେ ମାନେ ସମଗ୍ର ପୃଥିବୀରେ ବର୍ତ୍ତମାନ ଦୁଃଖ ଯନ୍ତ୍ରଣାର ଗୋଟେ ସ୍ରୋତ ଚାଲିଛି, ବନ୍ୟା ଚାଲିଛି, ତାର ଭିତରେ ଆମେ ମଧ୍ୟ ମୁକ୍ତ ନୁହଁ, ବୁଝିପାରୁଛନ୍ତି ନା? ଆମେ ମୁକ୍ତି ନାହୁଁ।
ଏ ବୟସରେ ବି ଆପଣ ଗୀତ ନାଚ ଆଦି ବି କରିଛନ୍ତି, କେତେ ଆନନ୍ଦ।
ହଁ, କରିଛନ୍ତି। ଆଉ ବହୁତ କଷ୍ଟରେ। ଆଉ ମୋର ବନ୍ଧୁ ଯିଏ ଗତି, ଆଉ ସେ ତ ବର୍ତ୍ତମାନ ବେଶୀ ଧର୍ମକର୍ମରେ ବ୍ୟସ୍ତ, ବୃନ୍ଦାବନରେ ସବୁବେଳେ ରୁହେ।
Thank you.
ଆଉ ସେ ଯେତେବେଳେ ଆସିଲା, ଆସିକି ଗୋଟେ ପ୍ରପୋଜାଲ୍ ଦେଲା, ଆମେ କହିଲୁ ଚାଲ ଯିବା, ଆଉ ଥରେ ହେବା, ଆଉ ଜୀବନକୁ ଆଉ ଥରେ ଅନୁଭବ କରିବା।
ଧନ୍ୟବାଦ ସାର୍। ଠିକ୍ ଅଛି ସାର୍, ଟିକେ ପରିଚୟ ଦେବେ?
ହଉ, ବହୁତ ଧନ୍ୟବାଦ।
ମୋ ନାଁ ରତିକାନ୍ତ ମହାପାତ୍ର। ମୁଁ ଜଣେ ପୂର୍ବତନ ଜିଲ୍ଲା ଜଜ୍। ଆଉ ଆମେ ହେଉଛି ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଟା ରେଭେନ୍ସା 72 77, 72 ମସିହାରେ ପଶିଥିଲେ ଏବଂ 77 ମସିହାରେ ଯେଉଁମାନେ 78 ମସିହାରେ ରେଭେନ୍ସା କଲେଜ ଛାଡ଼ିଥିଲେ, ସେଇମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ହେଉଥିଲା। ଏବଂ ଏଇ ଗେଟ୍ ଟୁଗେଦର୍ ବହୁତ ଦିନ ଧରି ହେଇନଥିଲା, କାରଣ କୋଭିଡ଼ ହେତୁ, କୋଭିଡ଼ର ଯେଉଁ ସରକାରଙ୍କର ଯେଉଁ କଡ଼ା ନିୟମ ଥିଲା ତାକୁ ମାନିକି ଆମେ କୌଣସି ଗେଟ୍ ଟୁଗେଦର୍ ଆମର ହେଇନଥିଲା। ଏଇଟା ଆଜି 2 ବର୍ଷ ପରେ ହେଲା। ଯଦିଓ ପାଗ ଖରାପ ଅଛି ଏବଂ କୋଭିଡ଼ ରେଷ୍ଟ୍ରିକ୍ସନ୍ ତଥାପି ମଧ୍ୟ ରହିଛି, ଆଉ କୋଭିଡ଼ ପ୍ରତି ଲୋକଙ୍କର ଏପର୍ଯ୍ୟନ୍ତ ଭୟ ବି ଆମର ରହିଛି। ଆଉ ଯେଉଁ ମାତ୍ରାରେ କୋଭିଡ଼ ବଢ଼ି ଚାଲିଛି, ତା ସତ୍ତ୍ୱେ ବି ଆମେମାନେ କୋଭିଡ଼ ନିୟମ ମାନି ସବୁ ପ୍ରକାର ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କୌଣସି ପ୍ରକାର ଯେତେ ସୁରକ୍ଷା ନେବା କଥା ନେଇ ଆମେମାନେ ଏକତ୍ରିତ ହେଇଛୁ, ସମସ୍ତେ ଏକାଠି ହେଇଛୁ। ଆଉ ଆମ ଭିତରେ ପରେ ସମ୍ପର୍କ ପୁଣି ପୁନରୁଜ୍ଜୀବିତ ହେଇଛି ସେ ସମ୍ପର୍କ।
ଦୀର୍ଘ ବର୍ଷ ପରେ ଗୋଟେ ସମ୍ପର୍କ।
ଆଉ ଆମେମାନେ ସମସ୍ତେ ବହୁତ ଖୁସିରେ ଏଥିରେ ଅଂଶଗ୍ରହଣ କରୁଛୁ। ଆମର ସମସ୍ତେ ତା ଭିତରେ ବହୁତ ଉଚ୍ଚ ପଦବୀ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ଆମର ଏ ହେଉଛନ୍ତି ଜଣେ ପୂର୍ବତନ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ବିଜୟ ରାଉତ। ଆଉ
ନାଇଁ, ଏତେ ଦିନ ପରେ ଏତେ ସାଙ୍ଗମାନଙ୍କୁ ଦେଖି କେତେ ଖୁସି?
ବହୁତ ବହୁତ ଖୁସି ଅନୁଭବ କରୁଛୁ ଆମ ସାଙ୍ଗମାନଙ୍କୁ ଏତେ ଦିନ ପରେ ଆମେ ପାଇ। ଆଉ ତେଣୁ ଆଜି ଆମେ ଅତୀତର ଅନୁଭୂତିକି ଆମେ ମଧ୍ୟ ଆଜି ବଖାଣୁଛୁ, ପ୍ରତ୍ୟେକର ପୁରୁଣା ସମ୍ପର୍କ।
ସେବେକାର ଅନୁଭୂତି, ପଢ଼ିବା ଭିତରେ ଆଜି କେମିତି ସବୁ, କେମିତି କ'ଣ କଲେ, ଗୀତ କେମିତି ଗାଇଲେ, କେମିତି କ'ଣ ଥିଲା କାର୍ଯ୍ୟକ୍ରମ?
ସମସ୍ତେ ଆମର ଏଇଟା ବହୁତ ଦିନ ଧରି ହେବ ଚାଲି ଆସିଛି। ଆଉ ତା ଭିତରେ ଆମ ଭିତରେ ଆମେମାନେ ଗୀତ ଗାଉଛୁ, ଭଜନ ପରିବେଷଣ ଚାଲିଛି ଏବଂ ଅନ୍ୟାନ୍ୟ ଯେଉଁମାନେ ମଧ୍ୟ ଅଛନ୍ତି, ଯେଉଁମାନେ ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସମସ୍ତଙ୍କର ପରିବାର ପିଲାମାନେ ଅଛନ୍ତି, ନାତି ନାତୁଣୀ, ସେମାନେ ମଧ୍ୟ ଗାଇଛନ୍ତି।
ପିଲାମାନେ ଆସିଛନ୍ତି, ନାତି ନାତୁଣୀ ବି ଆସିଛନ୍ତି।
ସମସ୍ତେ ଆନନ୍ଦରେ ନାଚୁ ଖୁସି ଅଛନ୍ତି। ଏତିକି ମୁଁ କହୁଛି।
Thank you.
ଆଉ ମୋର ଅନ୍ୟ ସାଙ୍ଗମାନେ ସବୁ ଅଛନ୍ତି ସବୁ।
Thank you.
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।